ନିରବି ଗଲେ ଚେରୁକୁରି ରାମୋଜୀ ରାଓ, ମିଡିଆ ଓ ସିନେ ଜଗତର ଆଧୁନିକ ବିନ୍ଧାଣୀ। ପରଲୋକରେ ଫିଲ୍ମ ସିଟିର ବାଦଶାହ କୁହାଯାଉଥିବା ତଥା ଦେଶର ସବୁଠୁ ବଡ଼ ଫିଲ୍ମ ସିଟିର ମାଲିକ ରାମୋଜୀ ରାଓ। ମୃତ୍ୟୁ ବେଳକୁ ତାଙ୍କୁ 87 ବର୍ଷ ବୟସ ହୋଇଥିଲା। ରାମୋଜୀ ଗ୍ରୁପ ଅଫ୍ କମ୍ପାନୀ ସହ ଦୀର୍ଘ ଦିନ ଧରି ଜଡ଼ିତ ଥିବା ରାମୋଜୀ ରାଓଙ୍କର ଶନିବାର ଭୋର ସମୟରେ ଦେହାନ୍ତ ହୋଇଛି। ଦୀର୍ଘ ଦିନ ଧରି ଅସୁସ୍ଥତା କାରଣରୁ ହାଇଦ୍ରାବାଦର ଏଆଇଜି ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ ସେ। ରାମୋଜୀଙ୍କୁ ମିଳିଥିଲା ପଦ୍ମ ବିଭୂଷଣ ସମ୍ମାନ। ତେଲୁଗୁ ଫିଲ୍ମ ଜଗତରେ ଶୋକର ଛାୟା। ରାମୋଜୀ ରାଓ ରାମୋଜୀ ଗ୍ରୁପର ଅଧ୍ୟକ୍ଷ ଥିଲେ। ସେ ସର୍ବବୃହତ ପ୍ରସାରିତ ତେଲୁଗୁ ଭାଷା ଡେଲି ପକ୍ଷରୁ ଇନାଡୁ ନ୍ୟୁଜ୍ ପେପରର ନେତୃତ୍ୱ ନେଇଥିଲେ। ରାମୋଜୀ ସାମ୍ବାଦିକତା, ସାହିତ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ଅବଦାନ ପାଇଁ 2016ରେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ ହୋଇଥିଲେ। ରାମୋଜୀ ରାଓ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍.ଟି. ରାମାରାଓ ଏବଂ ଚନ୍ଦ୍ରବାବୁ ନାଇଡୁ ଏବଂ ଅନ୍ୟାନ୍ୟ ପ୍ରସିଦ୍ଧ ରାଜନୈତିକ ଏବଂ ଚଳଚ୍ଚିତ୍ର ବ୍ୟକ୍ତିତ୍ୱଙ୍କ ନିକଟତର ଥିଲେ। ଇଟିଭି ନେଟୱାର୍କ ଜରିଆରେ ଦେଶରେ 25ରୁ ଅଧିକ ଆଞ୍ଚଳିକ ନ୍ୟୁଜ୍ ଚ୍ୟାନେଲ ପ୍ରତିଷ୍ଠା କରିଥିଲେ। ଏବେ ବି ଇଟିଭି ନେଟୱାର୍କ ଦେଶର 24 ରାଜ୍ୟରେ 13ଟି ଭାଷାରେ ଚାଲୁ ରହିଛି। ଏହା ବ୍ୟତୀତ ସେ ଏଫ୍ଏମ୍ସିଜି କମ୍ପାନୀ ଉଷା କିରଣ ମୁଭିଜ୍ର ନେତୃତ୍ୱ ନେଇଥିଲେ। ସେ ପ୍ରାୟ 50ଟି ଚଳଚ୍ଚିତ୍ର ଏବଂ ଟେଲିଫିଲ୍ମ ନିର୍ମାଣ କରିଥିଲେ। ସେ ଏକ ଜାତୀୟ ପୁରସ୍କାର ଏବଂ ଦୁଇଟି ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ପାଇଥିଲେ। ରାମୋଜୀ ଫିଲ୍ମ ସିଟି ହାଇଦ୍ରାବାଦରେ ଶହ ଶହ ଏକର ଉପରେ ବ୍ୟାପିଛି, ଯେଉଁଠାରେ ସବୁ ଭାଷାରେ ଚଳଚ୍ଚିତ୍ର ସୁଟିଂ କରାଯାଇ ସାରିଛି। ଏଠାରେ ବାହୁବଲି, ରୋବୋଟ ଓ କ୍ରିସ୍ ଭଳି ମେଗା ବଜେଟ୍ ଫିଲ୍ମ ବି ନିର୍ମାଣ କରାଯାଇଛି।
ରାମୋଜୀ ରାଓଙ୍କ ବିୟୋଗ ଭାରତୀୟ ସିନେମା ଜଗତ ପାଇଁ ଏବଂ ଭାରତୀୟ ଗଣମାଧ୍ୟମ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। 2009 ମସିହାରେ ରାମୋଜୀ ଫିଲ୍ମ ସିଟିଠାରେ ମୁଁ ରାମୋଜୀ ରାଓ ସାର୍ଙ୍କୁ ଭେଟିବାର ସୁଯୋଗ ପାଇଥିଲି ଏବଂ ଖୁବ୍ କମ୍ ସମୟରେ ମୁଁ ଜାଣିପାରିଥିଲି ଯେ ଜଣେ ଅତ୍ୟନ୍ତ ଅମାୟିକ ବ୍ୟକ୍ତିତ୍ୱ, ଅତ୍ୟନ୍ତ ଭଦ୍ର। ମୋତେ ମୋ ବିଷୟରେ, ମୋ ସିନେମା ବିଷୟରେ ପଚାରି ବୁଝିଥିଲେ। ଇନାଡୁ ଠାରୁ ତାଙ୍କର କ୍ୟାରିୟର ଆରମ୍ଭ ହୋଇଥିଲା ଏବଂ ଜଣେ ସାଧାରଣ ବ୍ୟକ୍ତିଙ୍କର ଅସାଧାରଣ ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ।
ରାମୋଜୀ ରାଓଙ୍କ ଦେହାନ୍ତରେ ପ୍ରଧାନମନ୍ତ୍ରୀ ମୋଦି, କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସେହିପରି ନାମୀ ସିନେ କଳାକାର ବି ସୋସିଆଲ ମିଡିଆରେ ଭାବବିହ୍ୱଳ ହୋଇ ପୋଷ୍ଟ କରିଛନ୍ତି। Bureau report, Kanak news.